ଜିନ୍ଦାବାଦ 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 ଜିନ୍ଦାବାଦ।
ଜଙ୍ଗଲ ଜମିନ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଜଙ୍ଗଲ ଜମିନ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଜଙ୍ଗଲ ଜମିନ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ। କରଞ୍ଜିଆର ଲଢୁଆ ପୁଅ ପୀଠ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। କରଞ୍ଜିଆର ଲଢୁଆ ପୁଅ ପୀଠ ଭାଇ ଜିନ୍ଦାବାଦ।
ପଞ୍ଚାୟତ ଆବୁଆ ଦିଶୁମ ରେ ଆବୁଆ ରାଜ, ଆବୁଆ ରାଜ, ଆବୁଆ ରାଜ। ଆବୁଆ ଦିଶୁମ ରେ ଆବୁଆ ରାଜ, ଆବୁଆ ରାଜ, ଆବୁଆ ରାଜ। ଆବୁଆ ଦିଶୁମ ରେ ଆବୁଆ ରାଜ, ଆବୁଆ ରାଜ, ଆବୁଆ ରାଜ। ବୋଲ ପଞ୍ଚାୟତ ଜୟ ମୂଳନିବାସୀ, ବୋଲ ପଞ୍ଚାୟତ ଜୟ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ବାବୁ ଜିନ୍ଦାବାଦ।
ମୋର ନାମ ହେଉଛି ପୀଠ ମାର୍ଣ୍ଡି, ଗ୍ରାମ ହେଉଛି ପାଉଦିଆ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ। ଆଜି ହେଉଛି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ MLA candidate ମନୋନୟନ ପତ୍ର ଦାଖଲ କରିବାକୁ ଆସିଛି। ଯେ ଆଜିର ମୋର କହିବାର ଏତିକି ଯେ ଦୀର୍ଘ 77 ବର୍ଷ ହେଲାଣି ଭାରତବର୍ଷରେ ଏ ଯାଏଁ କିଛି ଡେଭଲପ୍ ହେଇନାହିଁ। ଭାରତବର୍ଷରେ ଥିବା ଓଡ଼ିଶା ରାଜ୍ୟ ଏବଂ ଓଡ଼ିଶା ରାଜ୍ୟରେ ଥିବା ଏକମାତ୍ର ମୟୂରଭଞ୍ଜ ଜିଲ୍ଲାରେ ଏବେ ଦୀର୍ଘ 25 ବର୍ଷ ହେଲାଣି ରାଜ୍ୟ ସରକାର ବା ନବୀନ ସରକାର ସେମାନେ ତାଙ୍କର ଏ ଯାଏଁ ଡେଭଲପ୍ ହେଇପାରିନାହିଁ। ତେଣୁ ଯଦି ମୁଁ ପାୱାରକୁ ଆସେ ତେବେ ଏଇ ମୟୂରଭଞ୍ଜରେ ଯେତିକି ବି ସମସ୍ୟା ରହିଛି ବା ଦୁଃଖ ସୁଖ ଲୋକମାନଙ୍କର, ଜନସାଧାରଣମାନଙ୍କର, ତାଙ୍କର ମୁଁ ସେବାରେ ମନ ବଳାଇଛି। ପ୍ରଥମ ଥର ଆଗରୁ କିଛି ନିର୍ବାଚନ ଲଢ଼ି ନାହିଁ, ଏମିତି ସୋସିଆଲ ୱାର୍କର ରହିଥିଲି। ଯେତେବେଳେ ମୁଁ ସୋସିଆଲ ୱାର୍କରରେ ରହିକି ଯେତେବେଳେ ଲୋକମାନଙ୍କର ଏତେ ସମସ୍ୟା ଦେଖିଲି, ଗଳି ଗଳି ଦେଖିଲି, ଗଳି ସନ୍ଧିରେ ତାଙ୍କର ସମସ୍ୟା ଏଯାଏଁ ଦୂର ହୋଇପାରିନାହିଁ। ଯେମିତିକି ଆମେ ଦେଖିବା ଏଜୁକେସନ୍ଠୁ ଆରମ୍ଭ କରିକି ଆମର ସ୍ୱାସ୍ଥ୍ୟ, କମ୍ୟୁନିକେସନ୍ ଏମିତି, ଏବଂ ମୟୂରଭଞ୍ଜରେ ଯେତିକି ବି ଥିବା ପାଠ ପଢ଼ିଥିବା ଯୁବକ ଯୁବତୀମାନଙ୍କର ବେକାର ସମସ୍ୟା, ଏପରି ଦେଖିକି ମୁଁ ଏଇ ଆମର ଲୋକମାନଙ୍କ ସେବାରେ ଜର୍ଜରିତ ହୋଇ ମୁଁ ଏ ଲୋକମାନଙ୍କ ସେବା ପାଇଁ ମୁଁ ସ୍ୱାଧୀନ ଭାବରେ, ସ୍ୱାଧୀନ ପ୍ରାର୍ଥୀ ଭାବରେ ମୁଁ ମନ କଲି।
ମୋ ନାଁ ଯୁଗଳ କିଶୋର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ଆଉ ପୂର୍ବରୁ ଜିଲ୍ଲା ବିଜେପିର ଥିଲି। ମୁଁ ଆଜିଠୁ ଆଉ ବିଜେପିରେ ନାହିଁ। ମୁଁ ଦଳୀୟ ଟିକେଟ୍ ନ ପାଇବାରୁ ମୁଁ ଆଜି ସ୍ୱାଧୀନ ଭାବରେ ଆଜି ନମିନେସନ୍ କରୁଛି। ଆଉ ଦଳ ମୋତେ 30 ବର୍ଷ ହେଲା ବିଟେକ୍ କରିଛି, ତେଣୁ ମୁଁ ବାଧ୍ୟ ହୋଇ ଆଜି ବିଜେପି ଛାଡ଼ି ମୋର ସ୍ୱାଧୀନ ଭାବରେ ମୁଁ ଛିଡ଼ା ହେଉଛି। କୌଣସି ଦଳରୁ ମୋତେ ଟିକେଟ୍ ମିଳିନାହିଁ, ତେଣୁ ମୋତେ ସ୍ୱାଧୀନ ଭାବରେ ଛିଡ଼ା ହେଇକି ଲଢ଼ିବି। ଆଉ
ତ କ'ଣ ରହିବ ଆଗକୁ ରଣନୀତି?
ମୁଁ ପୁରା ପୂର୍ଣ୍ଣ ମାତ୍ରାରେ ଲଢ଼େଇ କରିବି। ମୁଁ ତ ଭାବୁଛି 3 ଜଣ ଯେଉଁ ଛିଡ଼ା ହେଇଛନ୍ତି, 2 ଜଣ ହେଉଛନ୍ତି ସେମାନେ ଥରେ ଥରେ ଛିଡ଼ା ହେଇଛନ୍ତି। ଯେଉଁ ମନ୍ତ୍ରୀ ବିଜେଡ଼ିର ଛିଡ଼ା ହେଇଥିଲେ ସେ ହେଲା ବାସନ୍ତୀ ହେମ୍ବ୍ରମ, ସିଏ ତାକୁ 5 ବର୍ଷ ଲୋକ ଦେଖି ସାରିଛନ୍ତି। ଆଉ ଜଣେ ସ୍ୱାଧୀନ ଛିଡ଼ା ହେଉଛନ୍ତି ବିଜୟ ନାୟକ, ସିଏ ବି 10 ବର୍ଷ ତାକୁ ଦେଖି ସାରିଛନ୍ତି। ହାଇବ୍ରୁକୁ 6 ବର୍ଷ ହେଲା ଲଢ଼େଇ ସବୁବେଳେ ଦେଖୁଛନ୍ତି, 6 ଥର ଠିଆ ହେବା ପରେ 5 ଥର ହାରିଛନ୍ତି। ଏବଂ କଂଗ୍ରେସ ଜଣେ ଯାହା ହଉ ଶରତ ଆଳର ଜଣେ ସେ ଛିଡ଼ା ହେଇଛନ୍ତି। କିନ୍ତୁ ମୁଁ ଆଜିକୁ 30 ବର୍ଷ ହେଲା କେବେ ବି ମୁଁ MLA ପ୍ରାର୍ଥୀ ହେଇନଥିଲି, ତେଣୁ ଏବେ ହେଉଛି। ମୁଁ ଭାବୁଛି ସବୁ ଦଳରୁ ମୁଁ ବୋଧେ ନିହାତି ଜିତିବି। ଆଉ ମୋର ସେମିତି କିଛି ଦାଗି ନାହିଁ। ମୁଁ 2 ଥର ଜିଲ୍ଲା ପରିଷଦ ଥିଲି, 2 ଥର ମୁଁ 27,000 ଭୋଟ ପାଇଥିଲି ବିଜେପିରୁ ଏବଂ କରଞ୍ଜିଆ ବ୍ଲକର 2ଟା ଜୋନ୍ରେ ଜିତିଥିଲି। ତେଣୁ ମୁଁ ପୁରା ଆଶା କରୁଛି ଆମେ ପୂର୍ଣ୍ଣ ମାତ୍ରାରେ ଲଢ଼େଇ କରିବୁ। ମୋର ସମସ୍ତ କର୍ମୀ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ମୋତେ ଆଜି କହିବାରୁ ମୁଁ ଆଜି ଲଢ଼େଇ କରିବା ପାଇଁ ଆଜି ସ୍ୱାଧୀନ ଭାବରେ ବାହାରିଛି ଏବଂ ଲଢ଼େଇ କରିକି ଜିତିକି ଦେଖେଇବି ବୋଲିକିରି ମୁଁ ଭାବିଛି।
ମୋହନଲାଲ ସଏ, ଗ୍ରାମ ରାଣୀଭୋଡ଼, ପୋଷ୍ଟ ହାତୀଗୁଡ଼ା, PS Thakurmunda.
ମୁଁ ଆଜ୍ଞା ବହୁଜନ ମୁକ୍ତି ପାର୍ଟିରୁ। ପ୍ରଥମେ ମୁଁ ସମସ୍ତଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ନମସ୍କାର, ଜୟ ମୂଲ୍ୟବାସୀ, ଜୟ ଆଦିବାସୀ। ମୁଁ ବହୁଜନ ମୁକ୍ତି ପାର୍ଟିରୁ ମୁଁ ନମିନେସନ୍ କରୁଛି। ତ ଆମର ଲକ୍ଷ୍ୟ ହେଲା, ଆମର ଯେଉଁ ମହାପୁରୁଷମାନେ ଯେଉଁ ଲଢ଼େଇ ଲଢ଼ିଥିଲେ, ବିର୍ସା ମୁଣ୍ଡା, ତିଲକା ମାଝୀ, ଜୟପାଲ ସିଂ ମୁଣ୍ଡା, ଡକ୍ଟର ବି ଆର୍ ଆମ୍ବେଦକର, ଏଇମାନଙ୍କର ଯେଉଁ ସ୍ୱପ୍ନ ଥିଲା, ଅଧୁରା ସ୍ୱପ୍ନ, ସେଇଟାକୁ ଆମେ ସାକାର କରିବାକୁ ଚାହୁଁଛୁ। ତ ଦ୍ୱିତୀୟତଃ 1947ରୁ ଆଜି ପର୍ଯ୍ୟନ୍ତ 77 ବର୍ଷ ହେଇଗଲାଣି, କିନ୍ତୁ ST, SC, OBC ଏବଂ ମାଇନରିଟି କ୍ୟାଟେଗୋରୀ ଯେଉଁମାନଙ୍କର ସଂଖ୍ୟା 85% ଭାରତବର୍ଷରେ, ବର୍ତ୍ତମାନ ସୁଦ୍ଧା ସେମାନେ ଶାସନ ସତ୍ତାରେ ନାହାନ୍ତି। ଯେହେତୁ ଶାସନ ସତ୍ତାରେ ନାହାନ୍ତି, ସେମାନଙ୍କର କୌଣସି ଡେଭଲପମେଣ୍ଟ ହେଇପାରୁନାହିଁ। ତେଣୁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିକି ST, SC, OBC ଏବଂ ମାଇନରିଟି କ୍ୟାଟେଗୋରୀ ଯେଉଁମାନଙ୍କର ସଂଖ୍ୟା ଭାରତବର୍ଷରେ ଅଧିକ ଅଛି, ସେଇ ଲୋକମାନଙ୍କୁ ଶାସନ ସତ୍ତାକୁ ଆଣିବାକୁ ଆମେ ପ୍ରୟାସ କରୁଛୁ।
ଦିଶୁମ ରେ ଆବୁଏ ରାଜ, ଆବୁଏ ରାଜ, ଆବୁଏ ରାଜ। ବୋଲ ପଞ୍ଚାୟତ ଜୟ ମୂଳନିବାସୀ, ବୋଲ ପଞ୍ଚାୟତ ଜୟ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମୋହନ ବାବୁ ଜିନ୍ଦାବାଦ।